ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ କାୟା ବିସ୍ତାର କରିଛି ମ୍ୟାଲେରିଆ। ଜିଲ୍ଲାର ଦୁର୍ଗମ ଅଞ୍ଚଳ ହେଉ ବା ସହରାଞ୍ଚଳ, ସବୁଠି ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ତେବେ ଏହି ରୋଗ ରୋକିବାକୁ ମଶାରୀ ବ୍ୟବହାର ଅମୋଘ ଅସ୍ତ୍ର ହୋଇଥିବାରୁ ସରକାର 4 ବର୍ଷ ପରେ ପୁଣି ଆରମ୍ଭ କରିଛନ୍ତି ମଶାରୀ ବଣ୍ଟନ। ଆଉ ସ୍ୱାସ୍ଥ୍ୟ ବିଭାଗ ଆଶା ରଖିଛି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା କମିବ। ରାୟଗଡ଼ାରୁ ଦେଖିବା ଏହି ରିପୋର୍ଟ।
ଲଗାତାର ଦ୍ୱିତୀୟ ବର୍ଷ ଲାଗି ଓଡ଼ିଶା ମ୍ୟାଲେରିଆ ସଂକ୍ରମଣରେ ଦେଶରେ ଶୀର୍ଷରେ ରହିଛି। ତେବେ ରାଜ୍ୟରେ 30% ରୋଗୀ ରାୟଗଡ଼ା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ କେନ୍ଦ୍ର ସରକାରଙ୍କ ମ୍ୟାଲେରିଆ ନିରାକରଣ ପାଇଁ 2027କୁ ଧାର୍ଯ୍ୟ ଲକ୍ଷ୍ୟ ସ୍ୱପ୍ନ ପାଲଟିଛି। 4 ବର୍ଷ ପରେ ରାୟଗଡ଼ା ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି ମଶାରୀ ବଣ୍ଟନ। ଘରେ ଘରେ ପହଞ୍ଚି ଲୋକଙ୍କୁ ମଶାରୀ ବଣ୍ଟନ ସହିତ ସଚେତନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶା ଓ ସ୍ୱାସ୍ଥ୍ୟକର୍ମୀ।
20,000 ମସିହାରେ ଯୋଉ ମଶାରୀ ଦିଆ ହେଇଥିଲା, ତାହା ତ ଆଜି ପର୍ଯ୍ୟନ୍ତ ନଥିଲା। ଆଉ ସେ ଏତିକି ଭିତରେ ଗ୍ୟାପ୍ ରହିଗଲା। ସେମାନେ ମଶାରୀକୁ ନଷ୍ଟ କରି କାହାର ତ କଣା, କାହାର ତ ଚିରା ହେଇଗଲା। ଆଉ କିଏ ତ ମାଛ ଧରାଳି ଏସବୁ ବ୍ୟବହାର କଲେ, କିଏ ତ ବାଡ଼ ଭିଡ଼ିଲେ। ହେଲେ ସେତିକି ଭିତରେ ମଶା, ମ୍ୟାଲେରିଆ ଏ ରୋଗ ସବୁ ଆରମ୍ଭ ହଉଥିଲା। ଆଉ ଏବେ 2024ରେ ନୂଆ ମଶାରୀ ଦେଲେ।
ଆଜ୍ଞା, ଆଗରେ ମଶାରୀ ନଥିଲା ଆଜ୍ଞା, ଦେଇନଥିଲେ ଆଜ୍ଞା। ତା ଯୋଗୁଁ ଦେହରେ ରୋଗ, ମ୍ୟାଲେରିଆ, ଡେଣ୍ଡିସ୍ ରୋଗ ହେଇଯାଉଥିଲା ଆଜ୍ଞା। ଆଉ ସାର୍ ଦେଲେ ମାଛି ମଶାରୀ ଯାକ ଏବେ ତା ଯୋଗୁଁ ବାନ୍ଧିକି ଶୋଉଛୁ, ମ୍ୟାଲେରିଆ ରୋଗ ସବୁ ଭଲରେ ରହିଅଛୁ ଏବେ।
ରାୟଗଡ଼ା ଜିଲ୍ଲାରେ 2020 ମସିହାରେ ଦମନ କାର୍ଯ୍ୟକ୍ରମ ଅଧୀନରେ ଶେଷ ଥର ପାଇଁ ମଶାରୀ ବଣ୍ଟନ କରାଯାଇଥିଲା। ତେବେ ମଶାରୀର ସଠିକ୍ ବ୍ୟବହାର ହୋଇନଥିବାରୁ ଜିଲ୍ଲାରେ ଦିନକୁ ଦିନ ମ୍ୟାଲେରିଆ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଜିଲ୍ଲାରେ 2020ରେ 3,30,135 ଲୋକଙ୍କର ରକ୍ତ ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ 5392 ଲୋକ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। 2021ରେ 3,98,857 ଜଣଙ୍କ ରକ୍ତ ପରୀକ୍ଷା କରାଯାଇଥିଲା। 5790 ଜଣ ପଜିଟିଭ୍ ବାହାରିଥିଲେ। 2022ରେ 4,95,547 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିଲା। 4998 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। 2023 ମସିହାରେ 5,84,307 ଜଣଙ୍କ ମଧ୍ୟରୁ 9925 ଜଣ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ 2024ରେ 6,31,728 ଜଣଙ୍କ ରକ୍ତ ନମୁନାରୁ ସର୍ବାଧିକ 12,721 ଜଣ ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି, ପ୍ରତିବର୍ଷ ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
6 ଲକ୍ଷରୁ ଉର୍ଦ୍ଧ୍ୱ ମଶାରୀ ଆସିଥିଲା, ଯୋଉଟାକି ବଣ୍ଟନ ପ୍ରକ୍ରିୟା ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ କାମ ରହିଲା ଯେ ସେମାନେ ବ୍ୟବହାର କରିବେ, ନିଶ୍ଚିତ ରୂପରେ ଭଲରେ ବ୍ୟବହାର କରିବେ। ବେଳେବେଳେ ଆମେ ଦେଖୁଛୁ ମଶାରୀ ଗୁଡ଼ାକ ମାଛ ଧରିବା ପାଇଁ କିମ୍ବା କୋଉ ଗଛ ଶସ୍ୟକୁ ଘୋଡ଼େଇକି ରଖିବା ପାଇଁ ବ୍ୟବହାର କରୁଛନ୍ତି। ଆପଣମାନଙ୍କର ଦାୟିତ୍ୱ ରହିଲା ଯେ ଆପଣମାନେ ବି ସମସ୍ତଙ୍କୁ ସଚେତନ କରାଇବେ, ମଶାରୀ ବ୍ୟବହାର କରିବେ, ଘରେ ଶୋଇଲା ବେଳେ ବ୍ୟବହାର କରିବେ। ବାହାରକୁ ଡଙ୍ଗରକୁ ବେଳେବେଳେ ଯାଉଛନ୍ତି ତ ଡଙ୍ଗରକୁ ଗଲେ ବି ମଶାରୀ ନେଇକି ଯିବେ। ଆଉ ଯଦି ମଶାରୀ ଟାଙ୍ଗିକି ସଦାସର୍ବଦା ଶୋଇବେ, ତାହେଲେ ନିଶ୍ଚିତ ରୂପରେ ଆମେ ଏଇ ଆମ ଜିଲ୍ଲାକୁ ମ୍ୟାଲେରିଆ ଦାଉରୁ ରକ୍ଷା କରିପାରିବା।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।